Hello friends, welcome to my YouTube channel. ଆଜି ବନାମା ଓଟସ ପୋହା, ଭେଜିଟେବୁଲ୍ ଓଟସ ପୋହା, ଯେନ୍ଟାକି ବହୁତ ଟେଷ୍ଟି ଆଉ ହେଲ୍ଦି ହେଇଥିସି। ଆର୍ ଦେଖିପାରୁଥିବ ଓଟ୍ସଟା କେନ୍ତା ଝଡ଼ି ଝଡ଼ି ପଡୁଛେ ଯେ। ଏଇଟା ସଫଲାର ଯେନ୍ ମସଲା ଓଟସ ଆଏସି ସେଟା ନୁହେଁ, ସେ ସାଧା ଓଟସ ଯେନ୍ଟାକି ଆମେ କ୍ଷୀରି ଟାଇପ୍ର କରିକିରି ଖାଇସୁଁ, ସେ ଓଟ୍ସକେ ଆମେ ଆଜି ବହୁତ ହି ସୁନ୍ଦର ସେ ଗୋଟେ ବଢ଼ିଆ ପୋହାଟେ ବନାମା। ତ ସେଥିର୍ଲାଗି କାଣା କାଣା ନେଇଛେଁ ଦେଖିପାରୁଥିବେ। ଏଥିରେ ଯେନ୍ ବି ଜିନିଷ୍ ନେମା, ସେଟାକେ ପୁରା ବାରିକ ବାରିକରେ କାଟ୍ମା। ଆପଣଙ୍କର ଯଦି ଏନ୍ତା ଝଡ଼ି ଝଡ଼ି ପଡ଼ୁଥିବା ଆଉ ଡ୍ରାଏ ଡ୍ରାଏର ପୋହା ଭଳିଆ ଓଟସ ଖାଇବାର ଅଛେ, ତାହେଲେ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ ଆଉ ମୁଇଁ ଯେମିତି କହୁଛେଁ ଯଦି ସେମିତି ଫଲୋ କରିବେ, ଆପଣଙ୍କରଟା ବି ଏନ୍ତା ହେବା। ଆଉ ଦେଖିଥିବେ ବହୁତ ଜଣ ଓଟ୍ସକେ ପୁରା ଯେନ୍ତା ମିଠା କ୍ଷୀରି ଟାଇପ୍ର କରସୁଁ ହେନ୍ତା କରିକି ବନାସନ୍, କିନ୍ତୁ ଥରେ ଏନ୍ତା କରି ବନେଇକି ଖାଉନ୍ ପୋହା ଟାଇପ୍ର, ବହୁତ ହି ବଢ଼ିଆ ଲାଗ୍ବା। ତ ଦେଖିପାରୁଥିବେ ମୁଇଁ କାଏଁ କାଏଁ ଭେଜିଟେବୁଲ୍ ନେଲି ଯେ ସେ ସବୁ ଭେଜିଟେବୁଲ୍କେ କାଟିଦେଲେ ଛୋଟ ଛୋଟ କରି ଆଉ ଏଥିରେ ଧୋଇ ନେମା। ଯେନ୍ତାକି ନେଇଛେଁ ମଟର, ଗ୍ରୀନ୍ ମଟର ଇହାଦେ ତ ମିଲୁଛେ ନା, ତ ସେଟା ଦେଇଦେମା। ଟିକେ କଟା ପିଆଜ, ପତର କୋବି ନେବେ। ଇନ ମୋର୍ ଫୁଲକୋବି ନାଇଁ ଥିଲା ତ ମୁଇଁ ନାଇଁ ଦେଇ, ଇନ ଚାହିଁଲେ ଫୁଲକୋବି ବି ଦେଇପାରବେ। ଟିକେ ଗାଜର ନେଇଛେଁ ଆଉ ପତର କୋବି ଦେଇଛେଁ। ଆପଣମାନେ ଚାହିଁଲେ ସିମଲା ମିର୍ଚା, ବିଟରୁଟ୍ ଦେଇପାରବେ। ଇନ ମୁଇଁ ଟିକେ ବିନ୍ସ ନେଇଛେଁ। ଆପଣମାନଙ୍କର ପାଖେ ଯାହା ଆଭେଲେବୁଲ୍ ଅଛି ସବୁ ପନିପରିବା ଦେଇକିରି ଏଥିରେ ବନାବେ, ଦେଖିବେ ବହୁତ ହି ବଢ଼ିଆ ହେଲ୍ଦି ବି, ବହୁତ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ ହେଇଯିବା। ତ ସବୁକେ ପହିଲା ଧୋଇ ନେମା, କିନ୍ତୁ ତାର୍ ଆଗରୁ ମୁଇଁ କଢ଼େଇ ଲଗେଇକିରି କଢ଼େଇରେ ତେଲ ଦେଇକି, ତେଲ ସରି ତେଲ ନାଇଁ ଦେଇ କଢ଼େଇକେ ଗରମ କରି ନେଇଥିଲି। ଆଉ କଢ଼େଇ ଗରମ ହେଇ ସାରିଲା ପରେ ସେଥିରେ ଆମେ 1ରୁ ହାଫ୍ ଚାମଚ ତେଲ ଦେଇଦେମା। ଆପଣମାନେ ଯଦି ଜିରୋ ଅଏଲ୍ରେ ବନାବେ ତାହେଲେ ବି ବନେଇ ପାରବେ, ନାଇଁ ତ ଟିକେ ଅଏଲ୍ ଦେଲେ ଭଲ୍ ହେବା। ତ ପିଆଜଟା ଭଲ କଢ଼େଇଟା ଗରମ ହେଇସାରିଲା ପରେ ଇନ ମୁଇଁ କାଟିକି ରଖିଥିବା ପିଆଜକେ ଦେଇଦେଲି। ଆର୍ ପିଆଜଟା ଭଲ୍ ଭାବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଆମେ ଭାଜ୍ମା। ଆର୍ ସେଟା ଭାଜି ହେଇସାରିଲେ ଯେନ୍ କାଟିକି ରଖିଥିଲା ପନିପରିବାକେ ଦେମା। ଏଥିରେ ଆପଣମାନେ କିନି ବିଲକୁଲ ପାଏନ୍ର ୟୁଜ୍ ନାଇଁ କରିବେ। ତ ଭିଡ଼ିଓରେ ଯଦି ଲାଷ୍ଟ ତକ୍ ରହିବେ ତାହେଲେ ଦେଖିପାରିବେ ମୁଇଁ କେନ୍ତା କରି ବିନା ପାନି ୟୁଜ୍ କରିକିରି ଏନ୍ତା ଟେଷ୍ଟି ପୋହା ବନାଲି ଯେ। ତ ସବୁ ଏନ୍ତା କରି ପହେଲା ଭଲ ଭାବେ ଆମେ ଭାଜିଦେମା। ଏଟାକେ ଆମେ ସିଝବାର୍ ଲାଗି ଛାଡ଼ିଦେମା। ପହେଲା ଭେଜିଟେବୁଲ୍ରେ ଯେତେ ପାଏନ୍ ଥିବା ସେ ହିସାବରେ ଆମର୍ ପନିପରିବାଟା ସେ ପାଏନ୍ରେ ନ ସବୁ ସିଝିଯିବା। ତାପରେ ସେଟା ସିଝି ସାରିଲା ପରେ ଆର୍ ଟିକେ ସିଝାବାର୍ ଲାଗି ଆମେ ଟିକେ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ନୁନ୍ ଦେଇ ସାରିଲା ପରେ କାଣା ହେବା, ନୁନ୍ରୁ ବି ଟିକେ ପାଏନ୍ ଅଂଶ ବାହାରବା, ସେ ପାନିଥିରେ ଅଧା ପନିପରିବା ଆମର୍ ସିଝିଯିବା। ତାହିରୁ ସେଟା ସିଝି ସାରିଲା ପରେ ଗୋଟେ କାଟିକି ରଖିଥିବା ଟମାଟୋକେ ଦେଇଦେମା। ଆର୍ ଟମାଟୋରୁ ଯେନ୍ ପାଏନ୍ ବାହାରସି ସେଥିରେ ବି ଆମର୍ ଅଧା ପନିପରିବା ସିଝିଯିବା। ତ ଏନ୍ତା କରି ଆମର୍ ସବୁ ପନିପରିବା ସିଝିବା। ମୁଇଁ ଗୋଟେ ଡ୍ରପ୍ର ପାଣି ବି ଇନ ଏକ୍ସଟ୍ରା ୟୁଜ୍ ନାଇଁ କରି। ତାପରେ ମୁଇଁ କାଁ କଲି, ଟିକେ ଭଲ୍ ଟେଷ୍ଟ ଆସବାର୍ ଲାଗି ଗୋଟେ ମ୍ୟାଗି ମସଲାର ହାଫ୍ ମ୍ୟାଗି ମସଲା ଦେଇଦେଲି। ଆପଣ ଯଦି ଜହ କରୁଛନ୍ ଗୋଟେ ପ୍ୟାକେଟ୍ ବି ଦେଇପାରିବେ। ଆଉ ଯେନ୍ ରଖିଥିଲି ଓଟ୍ସକେ, ସେ ଓଟ୍ସକେ ଏଥିରେ ଶୁଖା ଶୁଖା ହିଁ ଦେଇଦେଲି। ଦେଖିପାରୁଥିବେ ଏତେବେଲେ ତକ୍ ମୁଇଁ ଗୋଟେ ବୁନ୍ଦା ବି ପାନି ୟୁଜ୍ ନାଇଁ କରବାର୍। ତାହେଲେ ସାଙ୍ଗମାନେ ଯଦି ଟିକେ ବାହାରର୍ ସାଉଣ୍ଡ ଯଦି ଆସୁଥିବେ ଟିକେ ଇଗ୍ନୋର କରିଦେବେ। ତ ଦେଖିପାରୁଥିବେ ତ ଏଇନା ମୁଇଁ ସେଟା ହେଇଗଲାନ। ଯଦି ଟିକେ ଶୁଖା ଶୁଖା ଲାଗ୍ବା ତାହେଲେ ଆମେ ହାତେ 1ରୁ 2 ମୁଠା କାଁ କର୍ମା, ପାଏନ୍ ଛିଣ୍ଟି ଦେମା। ଆର୍ ପାଏନ୍ ଛିଣ୍ଟିଲା ପରେ ଆମେ କିନି ଘାଣ୍ଟୁ ନାଇଁ, ପାଏନ୍ ଛିଣ୍ଟି ଦେଇକରି କାଁ କରବ ନା କଢ଼େଇଟାକେ ଢାମ୍ପିକିରି ରଖିଦେବ। କଢ଼େଇଟା ଢାମ୍ପିକି ରଖିଦେଲେ ସେଥିରୁ ବି ଯେନ୍ ଟିକେ ଝାଲ ଝାଲ ହେଇକିରି ଥାଲିରେ ଯେନ୍ ବାହାରବା କିନି ଥାଲିର୍ ତଲୁ, ସେଥିରେ ଏଇଟା ବଢ଼ିଆ ସେ ସିଝିଯିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଓଟସ ପୋହାଟା ଆମର ବନିକି ରେଡ଼ି ହେଇଗଲା। ତ ଇହାଦେ ଏଟାକେ ଆମେ ସର୍ଭ କରି ନେଇମା। କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ଯେନ୍ତା, ଖାଇବାର୍ ଲାଗି ହେନ୍ତା, ଆର୍ ଦିହିର୍ ଲାଗି ବି ହେନ୍ତା ହେଲ୍ଦି। ତ ଦେଖୁନ୍ ଇହାଦେ ଗରମ ଗରମ ବାଢ଼ି ଦେଲିନ। ଆର୍ ତମର୍ ଘରେ ବି ଯଦି କିଏ କିଏ ମୋର୍ ଭାଇର ଏନ୍ତା ଜିମ୍ ଯାଉଛନ୍ ତ ସେମାନଙ୍କୁ ବି ସକାଳୁ ସକାଳୁ କିମ୍ବା ଲଞ୍ଚ ଯେତେବେଲେ ବି ବ୍ରେକଫାଷ୍ଟ କରସନ୍ ସେ ଟାଇମ୍ରେ ଏଇ ହେଲ୍ଦି ଓଟସ ପୋହାଟା ବନେଇକି ଦଉନ୍, ଦେଖିବେ ଖୁସ୍ ହେଇଯିବେ। ତ ନିହାତି ଥରେ ଟ୍ରାଏ କରୁନ୍। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗଲା ତାହେଲେ, ଆଉ ଯଦି ଭଲ୍ ଲାଗଲା ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ନେଇଯିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରି ନେଇଯିବେ। ରହିଲି, ଜୟ ଜଗନ୍ନାଥ। ଆଉ ଯଦି ଭଲ୍ ଲାଗଲା କମେଣ୍ଟରେ ଟିକେ ରାଧେ ରାଧେ ଲେଖିଦେବେ। ରହିଲି, ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ।